ନଭେମ୍ବର 22 ତାରିଖ ଲକ୍ଷ୍ମୀପ୍ରସାଦ ଗ୍ରାମପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏକାଠି ହୋଇ ଜିଲ୍ଲାପାଳଙ୍କୁ ନିଜର ଦାବି ଉପସ୍ଥାପନ କରିଥିଲେ। ପ୍ରକାଶ ଥାଉକି, ନୟାଗଡ଼ ସହରକୁ ଲାଗି ପ୍ରଥମ ପଞ୍ଚାୟତ ଲକ୍ଷ୍ମୀପ୍ରସାଦ ଦୀର୍ଘଦିନ ହେଲା ପିଇବା ପାଣି ପାଇଁ ଡହଳ ବିକଳ ହୋଇ ଆସୁଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନଙ୍କୁ ଜଣାଇଲେ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ସହରକୁ ଆସୁଥିବା ପାଣିକୁ ପଞ୍ଚାୟତବାସୀ ବ୍ୟବହାର କରିବାକୁ ବାଧ୍ୟ ହୋଇଥିଲେ। ହେଲେ ଗତ 4 ଦିନ ପୂର୍ବରୁ ବଳପୂର୍ବକ ଶହ ଶହ ପୋଲିସକୁ ନେଇ ଧମକ ଚମକ ଦେଇ ପାଣି ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ସଦର ଥାନାରେ କେସ୍ କରାଯାଇଥିଲା। ଫଳରେ ଏଭଳି ଦୁଃଖ ସମୟରେ ନୟାଗଡ଼ର ରାଣୀ ମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସମସ୍ତଙ୍କୁ ଏକାଠି କରିବା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇ ନୟାଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କରିବା ସହିତ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ଆଲୋଚନା ଅନୁସାରେ ଜଣାପଡ଼ିଲା କି ପାଣି ସଂଯୋଗ କାଟିଥିବା ଅଧିକାରୀମାନେ ଭୁଲ ତଥ୍ୟ ଦେଇ ଜମିରେ ବ୍ୟବହାର କରୁଛନ୍ତି ଏବଂ ସେଠାରେ ପାଣି ପିଇବାକୁ କୌଣସି ଅସୁବିଧା ନାହିଁ। ସବୁ କଥା ଆଲୋଚନା ପରେ ନିଜେ ଜିଲ୍ଲାପାଳ ଧାରଣାରେ ବସିଥିବା ପଞ୍ଚାୟତବାସୀଙ୍କ ପାଖରେ ଉପସ୍ଥିତ ହୋଇ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଲେ, ବର୍ତ୍ତମାନଠାରୁ ତୁରନ୍ତ କାମ ଆରମ୍ଭ କରି 2 ଦିନ ଭିତରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ କରିବା ସହିତ ଲୋକଙ୍କ ନାମରେ ହୋଇଥିବା ମିଛ କେସ୍ ପ୍ରତ୍ୟାହାର। ପଞ୍ଚାୟତବାସୀଙ୍କ ଦାବିକୁ ଠିକ୍ ବିଚାରପୂର୍ବକ ଆବଶ୍ୟକ ପୂରଣ ହୋଇଥିବାରୁ ରାଣୀମା ସମସ୍ତଙ୍କୁ ଧନ୍ୟବାଦ ଦେଇ କହିଲେ, ଯଦି ଏହା 2 ଦିନ ଭିତରେ ପୂରଣ ନ ହୁଏ, ପୁନଃ 3 ଦିନ ପରେ ସମସ୍ତେ ଅହେରାତ୍ର ଧାରଣା ଦେବା, ଲୋକଙ୍କ ସହିତ ସେ ନିଜେ ଉପସ୍ଥିତ ରହିବେ। ଆଜିର କାର୍ଯ୍ୟକ୍ରମରେ ନସିର ମହମ୍ମଦ, ରିପିଟ୍, ଆଜିର କାର୍ଯ୍ୟକ୍ରମରେ ନସିର ଅହମେଦ, ସନ୍ତୋଷ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ପ୍ରହ୍ଲାଦ ବରାଡ଼, ସତ୍ୟବାନ ନାୟକ, ସୂର୍ଯ୍ୟମଣି ବେହେରା, ସଞ୍ଜୟ କୁମାର ନାୟକ ପ୍ରମୁଖ ସହିତ କୈଳାସ ସାହୁ, ମାଗି ଭାଇ, ସୋମନାଥ, ରଜନୀକାନ୍ତ, ଜଡ଼ାଭାଇ ଭଳି ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।